ସୁନ୍ଦର ପ୍ରସିଦ୍ଧ ଅଛି, କେଡ଼େ ସୁନ୍ଦର। ମୁଇଁ ଏନ୍ତା ଗଛ ବି ଦେଖିନି କେବେ। ବୋଲେ ଆଉ ଏନ୍ତା ଆମର୍ ଚାଷୀ ଭାଇମାନେ ଆଉ ଏନ୍ତା ଆଉ ପରିବାରରେ କେନ୍ତା ଜଗାଲେ ବି କାହିଁ କିଣିଯିମୁ, ମାନେ ଘରେ ଘରେ ପରିବାର ବଜାରକେ ବି ନେଇକରି ବିକ୍ରି ପାରମୁ କି ନିଜେ ବି ଖାଇପାରମୁ, ଆଉ ଦୋକାନରୁ କାହିଁ କିଣି ଆଣିମୁ।
ଟଙ୍କଧର କଉଡ଼ି, ମୁଁ ଗମାରୀମୁଣ୍ଡାର। ମୋର ଭାଇ ଉମାକାନ୍ତ କଉଡ଼ି ଆଉ ଆନନ୍ଦ ନାୟକ, ଏ ଦୁଇ ଲୋକ ୟୁଟ୍ୟୁବରେ ଦେଖି ସେଓ ଗଛ ମଗେଇଲେ। ଆଉ ସେଠି ଗଛ ଜଗେଇ ମୁଁ ମନା କରୁଥିଲି, ଏଇଟା ହେବ କି ନ ହେବ ବୋଲିକିରି ମନା କରୁଥିଲି। ଶେଷରେ ଦେଖିଲି ସେ ମାନିଲାନି। ଶେଷରେ ବୋଲେ ଆମେ ଜଗାଲୁ ସେ ଗଛକେ, ଆଉ ଏଖେନ୍ ଗଛ ବଡ଼ କରିକିରି ସେଓ ଫଲେଇକିରି ଦେଖେଇଛୁ। ଇଟା ଖଣ୍ଡେ 17 ମାସ ହେଇଗଲା। ଏଇ ଗଛ ଜଗେଇବା ଫଲବା ଟାଇମ୍କେ 17 ମାସ ଖଣ୍ଡେ ହେଇଛି। ଆଉ ଏଇଟା ସାର୍ DAP ସାର୍, ପଟାସ ସାର୍ ଦେଇକିରି ଡୋଡ଼ା ଆଣ୍ଠୁଏ ଆଣ୍ଠୁଏ କୋଡ଼ିକିରି ତାକୁ ତୁପା ଯାଇଥିଲା। ତେଣୁ ସେ ଗଛ ପିଲ୍ ଦେଇକିରି ଗଛ ବାହାରିଲା, ସେଓ ଫଲୁଛେ।
ସେଓ ଆପଣ ଖାଇଛନ୍?
ହଁ, ଖାଇଛେ।
କେନ୍ତା ଲାଗୁଛି?
ମସ୍ତ ଲାଗୁଛେ, ପୁରା ମିଠା ଲାଗୁଛେ। ଏଇଟା ତ ପହିଲି ବର୍ଷର ଫଲ୍ ଏ ବୋଲି ସେଥିର୍ଲାଗି ଆମେ ମେଡ଼ିସିନ ଫେଡ଼ିସିନ ଟିକେ ଦେଲୁନି ବୋଲେ ହେଥିର୍ଲାଗି ଟିକେ ଛୋଟ ଅଛେ। ପହିଲି ଗଛ ବି ଛୋଟ ଅଛି, 17 ମାସର ଗଛ, ସେଥିର୍ଲାଗି ମେଡ଼ିସିନ ଫେଡ଼ିସିନ ଦେଇନି ବୋଲିକିରି ଟିକେ ଛୋଟ ଅଛି ମେନ୍ତାର।
କେତେ କେତେ ଫଲୁଛି ଗୋଟେ ଗଛ? କେନ୍ତା ଫଲୁଛି?
ମେଞ୍ଚା ମେଞ୍ଚା ଫଲୁଛେ।
ନା ଉମାକାନ୍ତ କଉଡ଼ି, ଗ୍ରାମ ଗମ୍ଭୀରାମୁଣ୍ଡା। ମାନେ ମୁଇଁ ୟୁଟ୍ୟୁବ୍ ଦେଖିଲି, ୟୁଟ୍ୟୁବ୍ ଦେଖିକିରି ସର୍ଚ୍ଚ ମାନେ ଦେଖିଲି ଆମର 40-45 ଡିଗ୍ରୀ ନେ ବି ସେଉ ଗଛ ହେଇପାରୁଛେ। ତେଣୁ ମୋର୍ ଇଚ୍ଛା ଲାଗଲା ସେଉ ଚାଷ କରବାର୍ ଲାଗି। ତେଣୁ ଏଇଟା ଅନଲାଇନ୍ ଅର୍ଡ଼ର କଲି, ଆସିଲା, ଜଗାଲି। 50ଟା ଗଛ ଜଗା ହେଇଛେ, 360 ଟଙ୍କା ଦେଇକି ଗୋଟେ ଗୋଟେ ଗଛକେ ମାନେ ଆଣିଥିଲି। ଏଇଟା ଗଛ ତ ଯାହାନୁ ଆନିଥିଲି ସେ କହିଲା 3 ବର୍ଷେ ଫଲବା ବୋଲିକିରି, ଏଇଟା 17 ମାସନେ ଫଲି ଯାଇଛେ। ଏଇଟା ଗୋଟେ ଭଲ୍ ଲାଗୁଛେ ମୋତେ, ମାନେ 17 ମାସନେ ଫଲି ଯିବାରଟା। ଆଉ ତାର୍ ମେହନତ ବୋଲେ ଏନ୍ତା ତ ମୁଇଁ କିଛି ବେଶୀ ଜାନିନି, ଜଗାଲା ବେଲେ ଖତ ଖୁତା ଦେଇକିରି ଜଗା ହେଇଥିଲା ଖାଲି। ଖୁସି ତ ମାନେ ଲାଗୁଛେ ବହୁତ। ଆଉ ଆଗକେ ଆଉ 500-600 ଗଛ ଜଗାବି ବୋଲିକିରି ପ୍ଲାନ୍ ଅଛେ। ଆଶା ବୋଲେ ହେଇଟା ୟୁଟ୍ୟୁବ୍ ଦେଖିଲି, 45-40 ଡିଗ୍ରୀ ଭିତରେ ଯେନ୍ ତାପମାତ୍ରା ଭିତରେ ଯେନ୍ ହେଇପାରବା। ତେଣୁ ଆମ ଗାଁନେ ବି ମୁଇଁ ପଚାରିଥିଲି ବହୁତ ଲୋକକୁ, ସେ କହିଲେ ନା କାହିଁ ହେବା ସେ। ତଥାପି ରିସ୍କ ନେଇକିରି ଟ୍ରାଏଲ୍ ଆଣିଲି ଆମ ଆଉ ମାନେ ଜଗାଲି। ଆଗକେ ତ ବହୁତ ଆଶା ଅଛି।
ରଥ ମୁଣ୍ଡା ଆଉ ଆଜ ଗମ୍ଭାରୀମୁଣ୍ଡା ଗାଁରେ ଆଜ ଉମାକାନ୍ତ କଉଡ଼ି ଆଉ ତାର ଜଣେ ଆଉ ଜଣେ ବନ୍ଧୁ ଅଛନ୍ ଇନର୍ ଆନନ୍ଦ ନାୟକ, ସେମାନେ ମିଶିକିନା ୟୁଟ୍ୟୁବ୍ ମାଧ୍ୟମରେ ଆନିକିନା ଗଛ ସେଟାକେ ସେମାନେ ତାକେ ଗାଁନେ ଜଗାଲେ। ଆଉ ତାଙ୍କର୍ ଲକ୍ଷ୍ୟ ଥିଲା ଯେ ଆଜ୍ ଆମେ କେନ୍ତା କରି ଗାଁନେ ଜଗେଇକିନା ସେଉ ଫଲାମା, ଆଉ ତାର୍ ସଙ୍ଗେ ସଙ୍ଗେ ଭବିଷ୍ୟତ ବି ତାକର୍ ବହୁତ ଚିନ୍ତା ରଖିଛନ୍। ସେ ମାଧ୍ୟମରେ ସେମାନେ ଆମେ କେନ୍ତା ରୋଜଗାର କର୍ମା, ଏ ମାଧ୍ୟମରେ ସେମାନେ ଆଜ୍ ସେ ଗଛକେ ଲଗେଇକିରି ସେମାନେ ଫଲ୍ ବି ଫଲେଇ ଦେଇଛନ୍। ଆଉ ସେମାନେ ତାଙ୍କୁ ଖୁସ୍ ବି ଲାଗୁଛେ, ଆଉ ସେମାନେ କରିକିନା ବି ସେଟା ଦେଖେଇ ଦେଇଛନ୍। ଆଉ ଯେନ୍ ଆଜ୍ ଯଦି ଆମକୁ ବି ସେଟା ଦେଖିକିନା ବି ଆମକୁ ଅନୁଭୂତି ହଉଛେ ଯେ ଆଜ୍ ଆମେ 40-45 ଡିଗ୍ରୀ ନେ ଯଦି ଆମର୍ ଗାଁ ପାଖରେ ବି ଯଦି ହେଇପାରୁଛେ, ତ ଆଜ୍ ଆମେ ବି ଭାବୁଛୁଁ ଯେ ଆଜ୍ ସବୁ ଆମର୍ ଇନେ ବି ସେଇଟା ବି ଆମର୍ ଉତ୍ପାଦନ କରିକିନା ଆମେ ମାର୍କେଟ ନେ ଆମେ ବିକିକିନା ବି ଆଜ୍ ଆମେମାନେ ରୋଜଗାର ହେଇପାରୁ ବୋଲି ଆମେମାନେ ଆଶା କରୁଛୁଁ। ଆଉ ଇତାର୍ ଦ୍ୱାରା ବି ଆଜ୍ ଆମର୍ ଯୁବକମାନେ ବି ହେଇଛନ୍ ଯେ ଆଜ୍ ଆମେ ସମସ୍ତେ ଆଜ୍ ଜଗଉଁ ଆଉ ଇତାର୍ ଉତ୍ପାଦନ କରୁଁ। ଆଜ୍ ଆମେ ଯେନ୍ ଗୁଟେ ଗାଁକୁ ଅନ୍ୟ ଗାଁକେ ଯାଉଛୁଁ ଆଉ ବାହାରକେ ଯାଉଛୁଁ, ସେଟା ନି ଯାଇକିରି ନିଜର୍ ଗାଁ ମାଟିରେ ଆଜ୍ ଆମେ ରୋଜଗାର କରିକିନା କେନ୍ତା ଚଲାମା, ଆଉ ସେଥିଲାଗିରି ଏମାନେ ସେମାନେ ଚେଷ୍ଟା ଚଲେଇଛନ୍ ଆଉ ସେଟାକେ ସଫଳ ବି କରି ଦେଇଛନ୍।